ନମସ୍କାର, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ଓଡ଼ିଶାର ଅଗଣିତ ଦର୍ଶକମାନଙ୍କ ତରଫରୁ ପ୍ରଣାମ, ଅଧିକ ଅଧିକ ଅଭିନନ୍ଦନ ସହ ଶୁଭକାମନା। ରଜ ଉତ୍ସବ ସରିଯାଇଛି, ନ୍ୟୁ ଏଗ୍ରିମେଣ୍ଟ ପାଇଁ ଆମର ପୁରୁଣା ଏଗ୍ରିମେଣ୍ଟ ସରିଯାଇଛି, ବର୍ତ୍ତମାନ ନ୍ୟୁ ଏଗ୍ରିମେଣ୍ଟ ଏ ବର୍ଷ ପାଇଁ। ରଜ ଆମର ଏଗ୍ରିମେଣ୍ଟ ହୁଏ, ତ ପ୍ରତ୍ୟେକ କଳାକାର ଏଗ୍ରିମେଣ୍ଟରେ ରୁହନ୍ତି। ତ ମୁଁ ନିଶ୍ଚୟ କହିବି ଏ ବର୍ଷ କିଏ କିଏ ଆମ ପାର୍ଟିରେ ରହିଲେ ଆଉ ମ୍ୟୁଜିକ୍ ଟ୍ରୁପ୍ କିଏ, ତ ନିଶ୍ଚୟ ଆପଣମାନଙ୍କୁ ମୁଁ ଦେଖେଇବି। ଆଉ ଆଜି ତ ପ୍ରୋଗ୍ରାମ୍ ଯାଇଥିଲୁ, ପ୍ରୋଗ୍ରାମରେ ହିଁ ମୁଁ ଭିଡ଼ିଓଟି ଷ୍ଟାର୍ଟ କରିଛି। ତ ନିଶ୍ଚୟ ଦେଖେଇବା ଏଇ ବର୍ଷର ଏଗ୍ରିମେଣ୍ଟରେ କେଉଁ କେଉଁ କଳାକାରମାନେ ରହିଲେ। ଆଉ ତ ଆଜିଠୁ ସରିଯାଇଛି ସେଇ ପୁରୁଣା ଏଗ୍ରିମେଣ୍ଟ, ପୁଣି ନ୍ୟୁ ପାଇଁ ଯୋଗାଯୋଗ ଆମର କଳାକାରମାନଙ୍କର। ତ ଆପଣମାନେ ଚାଲନ୍ତୁ ଦେଖିବା, ଆମର କଳାକାରଙ୍କୁ ଦେଖେଇବା। ଆଉ ଏଇ ବର୍ଷର ମ୍ୟୁଜିକ୍ ଟ୍ରୁପ୍ କିଏ ଆଉ ଆମ କଳାକାରମାନଙ୍କୁ ନିଶ୍ଚୟ ଦେଖିବେ, କେଉଁ କେଉଁ କଳାକାର ରହିଲେ, କିଏ ବାହାରକୁ ଗଲେ। ନିଶ୍ଚୟ ଭିଡ଼ିଓଟା ଦେଖିଲେ ଆପଣମାନେ ଜାଣିପାରିବେ କେଉଁମାନେ ରହୁଛନ୍ତି, କେଉଁମାନେ ବାହାରକୁ ଯାଉଛନ୍ତି। ଚାଲନ୍ତୁ ଦେଖିବା ଆଉ ଆମର ସେଇ କେଉଁ କଳାକାର ରହିଛନ୍ତି ଲୁଣିସାହି ଟିମ୍ରେ ଏ ବର୍ଷ। ନିଶ୍ଚୟ ଚାଲନ୍ତୁ ଦେଖିବା କେଉଁ କେଉଁ ଟ୍ରୁପ୍ ରହିଲେ ମ୍ୟୁଜିକ୍ ଟ୍ରୁପ୍। ମଧ୍ୟ ଆମର ମାଲିକ ଯିଏକି ସତ୍ୟବାଦୀ ପ୍ରଧାନ, ଆପଣମାନେ ଜାଣିଛନ୍ତି ଭଲ ଭାବେ। ତ ନ୍ୟୁ ଏଗ୍ରିମେଣ୍ଟ ପାଇଁ ପିଲାଙ୍କୁ ପୁରା ତୟାର କରିଦେଇଛନ୍ତି। ତ ମୁଁ ଆପଣଙ୍କୁ କହିଛି କେଉଁ କେଉଁ କଳାକାର ଏ ବର୍ଷ ରହିଲେ। ତ ମାଲିକ ନିଶ୍ଚୟ ସମସ୍ତଙ୍କର ଏଗ୍ରିମେଣ୍ଟ କରିସାରିଲେଣି ଅଲରେଡ଼ି। ଆଉ ନୂଆ ବହି ବି ସିଲେକ୍ସନ୍ କରିଛନ୍ତି, ରାବଣ ବଧ ନାଟକଟି ପରିବେଷଣ ହେବ ବୋଲି। ନୂଆ ବହିର ମାହୋଲ ଆଉ କିଛି ଦିନ ଭିତରେ ନିଶ୍ଚୟ ଆଖଡ଼ା ଶାଳର ଭିଡ଼ିଓ ଆପଣମାନେ ଦେଖିବେ। ଆଉ ଡ୍ରାଇଭିଂ କରୁଛନ୍ତି ଏପଟେ ରହିଲେ ଦେଖନ୍ତୁ ସୁକୁଟା ଭାଇ, ତ ଆମର ତରଙ୍ଗ ପରିବାରର ସୁପର ଆକ୍ଟର, ଏ ବର୍ଷ ପାଇଁ ସେ ଲୁଣିସାହି ଟିମ୍ରେ ରହିଲେ। ତ ଏପଟେ ଦେଖନ୍ତୁ ବାପି ଭାଇ, ତ ଯାତ୍ରା ତରଙ୍ଗର ଯିଏ ହର୍ତ୍ତା କର୍ତ୍ତା ସବୁକିଛି ଆଗରୁ ବଜେଇ ଆସିଛନ୍ତି ଦୀର୍ଘ 12 ବର୍ଷ ଧରି, ବାପି ଭାଇ ବି ଲୁଣିସାହି ଟିମ୍ରେ ଏ ବର୍ଷ ଅଛନ୍ତି। ତାଙ୍କ ପାଖରେ ଅଛନ୍ତି ଆମର ବସନ୍ତ ଭାଇ, ଆପଣଙ୍କର ପ୍ରିୟ ଉଡ଼ନ୍ତା ହନୁମାନ ଚରିତ୍ର କରୁଥିବା ସେ ବସନ୍ତ ଭାଇ, ସିଏ ବି ଅଛନ୍ତି ଏବେ ଏ ବର୍ଷ ଏଇ ଲୁଣିସାହି ଟିମ୍ରେ। ତ ଏପଟେ ଦେଖନ୍ତୁ ଦୁର୍ଯ୍ୟୋଧନ ଭାଇ, କମେଡ଼ି ସାଇଡ଼୍ କମେଡ଼ି କିଙ୍ଗ, ତ ଦୁର୍ଯ୍ୟୋଧନ ଭାଇ ବି ଏ ବର୍ଷ ଏଗ୍ରିମେଣ୍ଟରେ ଅଛନ୍ତି। ଏପଟେ ତ ଆପଣମାନେ ଦେଖିଥିବେ ଆପଣଙ୍କର ପ୍ରିୟ ଭଉଣୀ ବର୍ଷା ଆଣ୍ଡ ହାପି। ତ ବର୍ଷା ବି ଅଛନ୍ତି ଏ ବର୍ଷ ଆପଣଙ୍କ ପାଖରେ। ତ ଆପଣମାନେ ଯଦି ଚାହୁଁଛନ୍ତି ବର୍ଷାଙ୍କର ଅଭିନୟ ଦେଖିବା ପାଇଁ, ନିଶ୍ଚୟ ଯୋଗାଯୋଗ କରନ୍ତୁ, ବର୍ଷାକୁ ନିଅନ୍ତୁ, ଆପଣଙ୍କ ଗ୍ରାମରେ ନାଟକ ପରିବେଷଣ କରି ସେ ବର୍ଷାଙ୍କର ଅଭିନୟ ଦେଖନ୍ତୁ। ତ ହାପି ଭାଇ, ଏ ବର୍ଷ ତ ସାର୍ ଆଜି ଆସିନାହାନ୍ତି, ମ୍ୟୁଜିକ୍ ଟ୍ରୁପ୍ରେ କିଏ କିଏ ଆମର ରହିଲେ ଟିକେ ଦର୍ଶକମାନଙ୍କୁ ଜଣାଇଲେ ଟିକେ ଭଲ ହୁଅନ୍ତା। ତ ଆପଣମାନେ ତ ଜାଣିଥିବେ ହାପି ଭାଇଙ୍କୁ, ତ ସେଇ ପ୍ୟାଡ଼ ମାଷ୍ଟର ହାପି ଭାଇ ଏ ବର୍ଷ ଏଇ ରଜଠାରୁ ଗତ ବର୍ଷ ପର୍ଯ୍ୟନ୍ତ ହାପି ଭାଇ ଅଛନ୍ତି। ତାଙ୍କ ସାଙ୍ଗରେ ଅଛନ୍ତି ମ୍ୟୁଜିକ୍ ଟ୍ରୁପ୍ରେ ରତ୍ନାକର ସାର୍। ଆଉ ନିଶ୍ଚୟ ଦେଖିବି ବାଦ୍ୟଯନ୍ତ୍ରରେ କିଏ ଅଛନ୍ତି। ତ ଆପଣଙ୍କ ପାଖରେ ବର୍ଷା ଅଛନ୍ତି ଏ ବର୍ଷ ପାଇଁ। ତ ବହୁତ କମେଣ୍ଟ, ବହୁତ ଭଲ ପାଇବା ବର୍ଷା ପ୍ରତି ଅଛି। ତ ଯଦି ଆପଣମାନେ ଚାହୁଁଛନ୍ତି ଲୁଣିସାହି ଟିମ୍ର କଳାକାର ବର୍ଷାଙ୍କୁ ଦେଖିବା ପାଇଁ, ନିଶ୍ଚୟ ଯୋଗାଯୋଗ କରନ୍ତୁ, ଲୁଣିସାହି ଯାତ୍ରା ନିଅନ୍ତୁ ଆପଣଙ୍କ ଗ୍ରାମକୁ। ଆଉ ଏ ବର୍ଷର ଟୋଟାଲ୍ ମାହୋଲ ଯାତ୍ରା ହେବ, ନୂଆ ନାଟକ ରାବଣ ବଧ ହେବାର ଅଛି ଆମର। ଆଉ ଆଖଡ଼ା ଶାଳର ଭିଡ଼ିଓଠୁ ଧରିକି ନାଟକର ଭିଡ଼ିଓ ପର୍ଯ୍ୟନ୍ତ ଆପଣମାନେ ଦେଖିବେ। ତ ଆସନ୍ତୁ, ଯୋଗାଯୋଗ କରନ୍ତୁ ଲୁଣିସାହି ଟିମ୍କୁ, ନମ୍ବର ତ ସ୍କ୍ରିନ୍ରେ ଦିଆଯାଉଛି, ତ ମ୍ୟାନେଜରଙ୍କ ନମ୍ବର ବି ଅଛି। ଆଉ ଏ ବର୍ଷ ପାଇଁ ଯିଏ ବି ଯୋଗାଯୋଗ କରୁଛନ୍ତି ନିହନ୍ତି ନିହାତି ଭାବରେ ନାଟକ ନିଅନ୍ତୁ। ତ ଏପଟେ ଯିବା ଆମର ସିଲୁ ଭାଇ, ଆଉ ତାଙ୍କ ପାଖରେ ଅଛନ୍ତି ବାବୁ ଭାଇ। ସିଲୁ ଭାଇ ତ ଆପଣଙ୍କର ପ୍ରିୟ ଚୁଲବୁଲ ହିରୋ କହିଲେ ଚଳେ। ତ ନାରଦ ଅଭିନୟ, ଲକ୍ଷ୍ମଣ ଅଭିନୟ କରୁଥିବା ସେ ସିଲୁ ଭାଇ ଏ ବର୍ଷ ବି ସେ ଅଛନ୍ତି ଲୁଣିସାହି ଟିମ୍ରେ। ବାବୁ ଭାଇ ତ ନାଟକର ଲକ୍ଷ୍ମଣ ସୁପର ଆକ୍ଟର ଜଣେ ଆମର, ତ ପ୍ରତ୍ୟେକ ପ୍ରକାର ଅଭିନୟ କରୁଛନ୍ତି ସେ ବାବୁ ଭାଇ, ସିଏ ବି ଅଛନ୍ତି ଏ ବର୍ଷ ଏଗ୍ରିମେଣ୍ଟରେ। ନିଶ୍ଚୟ ଯୋଗାଯୋଗ କରନ୍ତୁ, ସେ ପୁରୁଣା କଳାକାରମାନଙ୍କୁ ଯଦି ଦେଖିବାକୁ ଚାହୁଁଛନ୍ତି ଯୋଗାଯୋଗ କରିକି ଲୁଣିସାହି ଯାତ୍ରାକୁ ନିଅନ୍ତୁ। ଏପଟେ ଦେଖିବା ଆମର ନାଲୁ ଭାଇ, ମୁଖ୍ୟ ହନୁମାନ ଅଭିନୟ କରୁଥିବା ନାଲୁ ଭାଇ, ସେ ବି ଅଛନ୍ତି ଆମ ପାର୍ଟିରେ ଏ ବର୍ଷ। ଆଉ ତାପରେ ସୁରଦା, ତାଙ୍କ ପାଖରେ ଅଛନ୍ତି ସୁରଦା, ଆଉ ସିଏ ବି ଅଛନ୍ତି ଏ ବର୍ଷ ବି ପାର୍ଟିରେ। ଏପଟେ ଦେଖନ୍ତୁ ଆମର ଚୁଇଁ କଳାକାର ହାପି ଭାଇ, ଆଉ ତ ପ୍ରୋଗ୍ରାମ୍ ଚାଲିଥିଲା ଯେହେତୁ ନିଦରେ ଅଛନ୍ତି, ସିଏ ବି ଅଛନ୍ତି ଏଗ୍ରିମେଣ୍ଟରେ। ଗଣେଶ ବାବୁ, ଦୁଇ ସ୍ମଲ୍ ଛୋଟ ଆକ୍ଟର ଦୁଇ ଜଣ ଯାକ ବି ଅଛନ୍ତି ଏ ବର୍ଷ। ତ ଏପଟେ ଦେଖାଉଛି ବାଦ୍ୟଯନ୍ତ୍ର, ମୁଁ କଥା କହୁଥିଲି, ନିହାତି ବାଦ୍ୟଯନ୍ତ୍ରରେ ଅଛନ୍ତି ବୁଲୁ।
ଭାଇ ଆପଣଙ୍କର ବୁଲୁ ଭାଇ, ସେ ବାଦ୍ୟଯନ୍ତ୍ର ଦୀର୍ଘ 10 ବର୍ଷ ଧରି ବଜେଇ ଆସୁଥିବା ଲୁଣି ସାହିରେ ତବଲିଷ୍ଟ ମାଷ୍ଟର, ସିଏ ବି ଅଛନ୍ତି। ତ ମୁଖ୍ୟ ନାୟକ କାହ୍ନା ଭାଇ, ସମସ୍ତଙ୍କର ଭଲ ପାଇବା, ସମସ୍ତଙ୍କର କମେଡ଼ି ବି ଆସେ। ଏ ବର୍ଷ କାହ୍ନା ଭାଇ ରହିବେ କି ନ ରହିବେ, ତ କାହ୍ନା ଭାଇଙ୍କୁ ପଚାରିବା। କାହ୍ନା ଭାଇ, ଏ ବର୍ଷ ଏଗ୍ରିମେଣ୍ଟରେ କେମିତି କ'ଣ ଅଛ, ଟିକେ ଦର୍ଶକମାନଙ୍କୁ କୁହ।
ନିଶ୍ଚିତ ଭାବରେ ତ ଯାତ୍ରା ତରଙ୍ଗର ପରିବାର ହିସାବରେ ଏଇ ବର୍ଷ ବି ସଦସ୍ୟ ହେବାକୁ ସୁଯୋଗ ମିଳିଛି। ବହୁତ ଆନନ୍ଦ ଲାଗୁଛି, ବହୁତ ଉତ୍ସାହିତ ଲାଗୁଛି ରହିବାକୁ। ଆଉ ବିଶେଷ କିଛି କହିବୁନି, ଛୋଟ କଳାକାର ତ ଆମେ, ଯାହାଫଳରେ କି ଏଇ କଳାରେ ଜନ୍ମ ହେଇଛେ, କଳାରେ ହିଁ ଚାଲିଯିବା। ସମସ୍ତଙ୍କୁ ଭଲ ପାଇବା, ସ୍ନେହ, ମମତା, ଆଦରକୁ ନେଇକି ହିଁ ମୁଁ ଆପଣ ଆଗକୁ ଆଗକୁ ବଢ଼ିବାରେ ଚାଲିଛି। ସମସ୍ତଙ୍କ ଆଶୀର୍ବାଦ ଏମିତି ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ମୋ ଉପରେ ଏମିତି ହିଁ ଆଶୀର୍ବାଦ ବଜାୟ ରଖିଥାନ୍ତୁ, ଏମିତି ସ୍ନେହ, ମମତା, ଆଦର, ଭଲ ପାଇବା ଦେଇଥାନ୍ତୁ। ସେ ବାବା ଗଡ଼ିକେଶ୍ୱରକୁ ଡାକନ୍ତୁ ସଦାସର୍ବଦା, ଯେମିତି ଏଇ ଓଡ଼ିଶା ଆପଣଙ୍କୁ ସଦାସର୍ବଦା ନୂଆ ନୂଆ ବିଷୟ ଦେଖାନ୍ତୁ। ଏଇ ବର୍ଷର ବି ନୂଆ ବିଷୟ ଆପଣଙ୍କୁ ନିଶ୍ଚିତ ଭାବରେ ଆପଣଙ୍କ ଆଗରେ ନିଶ୍ଚିତ ଭାବରେ ସେ ଠିଆ କରିବ। ତ ମୁଁ ବିଶେଷ କିଛି କହିବିନି, ଯେଉଁଠି ବି ଆମର ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, କାହିଁକିନା ଆପଣଙ୍କର କମେଣ୍ଟ ହିଁ ଆମର ଆଗକୁ ବଢ଼ିବାରେ ସାହାଯ୍ୟ କରୁଛି। ତ ମନୋଜ ଭାଇ ଚ୍ୟାନେଲ୍ ଟିକେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଅଧିକ କିଛି କମେଣ୍ଟ କରିବେନି, ଯାହାଫଳରେ ମୁଁ ବି ଏଇ ବର୍ଷ ରହିବି ଯାତ୍ରା ତରଙ୍ଗରେ। ଏଇଟା ମୋର ଗର୍ବିତ ଲାଗୁଛି ଆଉ ବହୁତ ଆନନ୍ଦିତ ଲାଗୁଛି ନାଟକ କରିବାକୁ।
ତ ଯଦି ଆପଣମାନେ ସେ କାହ୍ନା ଭାଇଙ୍କୁ ରାମ ଚରିତ୍ରରେ ଦେଖିବାକୁ ଆପଣ ଗ୍ରାମମାନଙ୍କରେ ଚାହୁଁଛନ୍ତି, ନିଶ୍ଚୟ ଆସନ୍ତୁ। ସେଇ ରାମ ସୀତା ଯୋଡ଼ି ଆମର ବର୍ଷା କାହ୍ନା, ନିହାତି ଭାବରେ ଆସନ୍ତୁ, ଯୋଗାଯୋଗ କରନ୍ତୁ, ନାଟକ ନିଅନ୍ତୁ। ବହୁତ ହି ଭଲ ଆକ୍ଟର, ଆପଣମାନେ ତ ଜାଣିଛନ୍ତି। କିଛି ଦିନ ହେଲା ଲୁଣିସାହି ଯାତ୍ରାକୁ ଆସିକି ବର୍ତ୍ତମାନ କାହ୍ନା ଭାଇ ମାହୋଲ ସୃଷ୍ଟି କରୁଛନ୍ତି, ବହୁତ ବଢ଼ିଆ ଅଭିନୟ କରୁଛନ୍ତି। ତ ଯୋଗାଯୋଗ କରନ୍ତୁ, ଏ ବର୍ଷ ବି କାହ୍ନା ଭାଇ ଅଛନ୍ତି ଆମ ସାଙ୍ଗରେ। ଆପଣଙ୍କ ପାଖରେ ସେ ଟୁକୁ ଭାଇ ବି ଅଛନ୍ତି ଏ ବର୍ଷ ବାଳି ଅଭିନୟରେ। ଆଉ ତ ଲୁକି ଭାଇ ଦେହ ଅସୁସ୍ଥ ଦିନଠାରୁ ଟୁକୁ ଭାଇ କରି ଆସୁଛନ୍ତି, ଏ ବର୍ଷ ବି ସେ ରହୁଛନ୍ତି ଲୁଣିସାହି ଟିମ୍ରେ। ତ ନିଶ୍ଚୟ ଆପଣମାନେ ଏଇ ପୁରୁଣା କଳାକାରମାନଙ୍କୁ ଯଦି ପୁଣି ଆଉ ଥରେ ଦେଖିବାକୁ ଚାହୁଁଛନ୍ତି, ଆପଣଙ୍କ ଗ୍ରାମରେ ନିହାତି ଯୋଗାଯୋଗ କରନ୍ତୁ। ଦେଖନ୍ତୁ, ଟ୍ରାଭେଲର ଯାତ୍ରା ତ ନୂଆ ଗାଡ଼ିରେ ତ ଚାଲିଛି, ନୂଆ ନୂଆ କଳାକାରଙ୍କ ସହ ଟ୍ରାଭେଲର ଯାତ୍ରା ଆପଣମାନେ ଦେଖିପାରୁଥିବେ। ତ ନିଶ୍ଚୟ ମୁଁ ତ କହିଲି ଆପଣମାନଙ୍କୁ, ନୂଆ ବହି କ'ଣ ରାବଣ ବଧ ଆମର ଅଛି, ସିଲେକ୍ସନ୍ ହେଇକି ରାବଣ ବଧ ଶିଖା ହେବ। ନିଶ୍ଚୟ ଭିଜୁଆଲ୍ ମୁଁ ଦେବି ଆପଣମାନଙ୍କୁ।